କଥାରେ ଅଛି ଏକା ମାଘକେ ଶୀତ ଯାଏନି, ହେଲେ ମାଘ ଆସିନି। ଆରମ୍ଭ ହେବାକୁ ଆଉ କିଛି ଦିନ ବାକି ରହିଛି, ହେଲେ ହଠାତ୍ ବଢିଛି ତାପମାତ୍ରା। ରାତିରେ ତ ବିନା ଫ୍ୟାନରେ ଶୋଇ ହେଉନି। ରାଜ୍ୟରେ ଯେମିତି ଉଭାନ ହୋଇଯାଇଛି ଶୀତ। ପୌଷ ମାସରୁ ଆରମ୍ଭ ହୋଇଗଲାଣି ତାତି। ମାଘ, ଫାଲ୍ଗୁନ ଓ ଚୈତ୍ରକୁ ଡେଇଁ ବୈଶାଖ ମାସ ଭଳି ଲାଗୁଛି। ଅସ୍ୱାଭାବିକ ଭାବରେ ଜଳବାୟୁର ହଠାତ୍ ଏଭଳି ପରିବର୍ତ୍ତନ ପରିବେଶ ପ୍ରେମୀଙ୍କୁ ଚିନ୍ତାରେ ପକାଇଛି। ଗତ କିଛି ଦିନ ଧରି ଶୀତରେ ବଢୁଛି ତାତି। ରାଜ୍ୟର ଅଧିକାଂଶ ସ୍ଥାନରେ 5ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ବଢିଛି ରାତି ତାପମାତ୍ରା। ପୁରୀରେ ରାତି ତାପମାତ୍ରା 24 ଡିଗ୍ରୀ ରେକର୍ଡ କରାଯାଇଛି। ପାରାଦୀପରେ 23.2, ଚାନ୍ଦବାଲିରେ 22, ଗୋପାଳପୁରରେ 21.5, ଖୋର୍ଦ୍ଧାରେ 21 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର କଥା ଯଦି ଚିନ୍ତା କରିବା, ତାହେଲେ ଏଠାରେ ତାପମାତ୍ରା 19.8 ଡିଗ୍ରୀ ରେକର୍ଡ କରାଯାଇଛି। ଚାନ୍ଦବାଲିରେ ରାତି ତାପମାତ୍ରା 8.5 ଡିଗ୍ରୀ ବୃଦ୍ଧି ପାଇଛି। ପାଣିପାଗ କେନ୍ଦ୍ରର କହିବା କଥା, ସାମୁଦ୍ରିକ ଉଷ୍ଣ ଜଳୀୟ ବାଷ୍ପ ବାୟୁ ପ୍ରଭାବରେ ରାଜ୍ୟରେ ଶୀତ କମିଛି।
ରାଜ୍ୟରେ ଆମେ ଯଦି ଦେଖିବା 7ରୁ 8 ଜାଗା, ଅନେକ ସ୍ଥାନରେ 7ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରା ଠାରୁ ବର୍ତ୍ତମାନ ସ୍ୱାଭାବିକ ତାପମାତ୍ରା ଠାରୁ ରାତ୍ରି ତାପମାତ୍ରା ଅଧିକ ରହୁଛି। ଅର୍ଥାତ୍ ଆମର ଯେଉଁ ଶୀତ ଅନୁଭୂତ ହେବା କଥା, ସେ ଶୀତ ବର୍ତ୍ତମାନ ସୁଦ୍ଧା ଅନୁଭୂତ ହୋଇପାରୁନାହିଁ, କାରଣ ଯେଉଁ ସାମୁଦ୍ରିକ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସୁଛି, ତା ପ୍ରଭାବରେ ତାପମାତ୍ରା କ୍ରମାଗତ ଭାବେ ରାତିରେ ବୃଦ୍ଧି ପାଏ। ଚଳିତ ବର୍ଷ ଯଦି ଦେଖିବା, ସାମୁଦ୍ରିକ ବାୟୁର ପ୍ରଭାବ ଯଥେଷ୍ଟ ଅଧିକ ରହୁଛି। ତା ସହିତ କେନ୍ଦ୍ରୀୟ ଭାରତର ଯେଉଁ ମୁଖ୍ୟ ଭୂଭାଗ ଅଞ୍ଚଳ ରହୁଛି, ସେଥିରେ ଯେଉଁ ଗୁରୁଚାପ ବଳୟ ଥାଏ, ସେ କ'ଣ କରେ ନା ସାଧାରଣତଃ ଉତ୍ତର ପଶ୍ଚିମ ବାୟୁକୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବା ପାଇଁ ସହାୟକ କରିଥାଏ। କିନ୍ତୁ ସେ ଯେଉଁ ଗୁରୁଚାପ ବଳୟ ଚଳିତ ବର୍ଷ ମଧ୍ୟ ସେ ବିଶେଷ ସକ୍ରିୟ ହୋଇନାହିଁ।
କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଦେଖିବାକୁ ମିଳିଛି। ଉତ୍ତର ଭାରତରେ ମଧ୍ୟ ଚଳିତ ବର୍ଷ ତୁଷାରପାତ କମ୍ ରହିଛି। ଜାମ୍ମୁ ଓ କାଶ୍ମୀରରେ 89%, ହିମାଚଳ ପ୍ରଦେଶରେ 90% ଓ ଉତ୍ତରପ୍ରଦେଶରେ 98% କମ୍ ତୁଷାରପାତ ରହିଛି। ଏହାର ପ୍ରଭାବ ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, Odisha Reporter.